ଗୁରୁ ତୁମେ ମଙ୍ଗଳମୟ, ତୁମ୍ଭ ବିନା ଗତି ନାହିଁ। ତୁମ୍ଭରି କୃପାରେ ସ୍ଥିର କଲି ଗୁରୁ, ତୁମ୍ଭ ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, ତୁମ୍ଭ ବିନା ଗତି ନାହିଁ। କୃଷ୍ଣାୟ ବାସୁଦେବାୟ ହରୟେ ପ୍ରଣମାତ୍ମନେ, ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମୋସ୍ତୁତେ। ସିୟା ରାମମୟ ସବୁ ଜଗ ଜାନି, କରହି ପ୍ରଣାମ ଯୋଡ଼ି ଯୁଗୁ ପାଣି। ଜୟ ଜଗନ୍ନାଥ। ମଞ୍ଚାସୀନ ତିନି ମ୍ୟାଡ଼ାମକୁ କୋଟି କୋଟି ନମସ୍କାର। ଆଉ ମଣ୍ଟୁ ଭାଇ, ତାଙ୍କ ପାଖରେ ଯିଏ ବସିଛନ୍ତି ପିଣ୍ଟୁ ଭାଇ କି ମିଟୁ ଭାଇ ଯିଏ ହୁଅନ୍ତୁ, ବହୁତ ଆଗ୍ରହ ସହିତ ମୋତେ ଡାକିଛନ୍ତି, ତାଙ୍କୁ ମଧ୍ୟ କୋଟି କୋଟି ନମସ୍କାର। ଆଜି ଯାହାକୁ ମୁଖ୍ୟ ଅତିଥି କରି ଡାକିଛନ୍ତି ସେ ଗୋଟେ ମୂର୍ଖ ଅତିଥି, ମାତ୍ର 3 କ୍ଲାସ ପାଠ ପଢ଼ା, ସେ କ'ଣ ଅତିଥି ହେଇକିରି ଆଇଛି, ତାକୁ ବସେଇ ଦେଇଛନ୍ତି। ମୁଁ ବସିଛି ଆପଣଙ୍କ ସାଙ୍ଗରେ ଯେମିତି ଘର ଭଳିଆ କଥାବାର୍ତ୍ତା ହୁଅନ୍ତି, ବିପଦ କହିକିରି ଯିବି। ମୂକଂ କରତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି। ଜଗନ୍ନାଥ ଯାହା ପରେ କୃପା କରନ୍ତି ସେ ମୁକଟ ହେଲେ ବି କଥା କହେ, ପଙ୍ଗୁଟ ହେଲେ ମଧ୍ୟ ଗିରି ଲଙ୍ଘେ। ଜଗନ୍ନାଥଙ୍କ କୃପାରୁ, ତାଙ୍କ ଆଶୀର୍ବାଦରୁ, ଗୁରୁଙ୍କ ଆଶୀର୍ବାଦରୁ ଯାହା କିଛି ଟିକେ ମୋତେ ଦେଇଛନ୍ତି, ମୁଁ ସେଇ ଆପଣମାନଙ୍କ ପାଖରେ ଥୋଇଛି, ଥୋଇବାକୁ ମଧ୍ୟ ପ୍ରୟାସ କରୁଛି। ଓଡ଼ିଆଙ୍କୁ ଭଲ ପାଆନ୍ତୁ, ଓଡ଼ିଆ କଥା କହନ୍ତୁ, ଓଡ଼ିଆ ଚାଲିଚଳନ ଶିଖନ୍ତୁ, ଛୋଟିଆ ଛୋଟିଆ ଲୁଗା ପିନ୍ଧିକିରି ନିଜେ ବଦନାମ ନ ହୁଅନ୍ତୁ। ସେଇ କଥାଟି ମଣ୍ଟୁବାବୁ କହିଲେ ମୋତେ ବହୁତ ଭଲ ଲାଗିଲା। ଯାହା ହଉ ଏଇ ଜିନିଷକୁ ସେ ହୃଦୟରେ ରଖିଥାନ୍ତୁ, ଜଗନ୍ନାଥ ତାଙ୍କୁ ଅପାର କୃପା କରନ୍ତୁ, ସେଇ ଜିନିଷକୁ ବଚେଇ ରଖନ୍ତୁ। ଆମେ ତ ଏଭଳିଆ ହେଇଗଲୁଣି ଯେ ଓଡ଼ିଆ ଯଦି ଆମ ସାଙ୍ଗରେ କିଏ କଥାବାର୍ତ୍ତା କରୁଛି ତା ବି କହିବାକୁ ନାହିଁ, ସାଙ୍ଗେ ସାଙ୍ଗେ ଇଂଲିଶ ଇଂଲିଶ ଆମ ପାଟିରେ ବାହାରି ପଡ଼ୁଛି, କହିବା ଆମେ ସେଇଆକୁ, ଆଉ କିଛି ଜାଣିନାହିଁ। ଯେଉଁ ଦେଶରେ ଉପେନ୍ଦ୍ର ଭଞ୍ଜ ଜନ୍ମ ହୋଇଥିଲେ, ଯେଉଁ ଦେଶରେ କାଳିଦାସ ଥିଲେ, ଯେଉଁ ଦେଶରେ ଜଗନ୍ନାଥ ଦାସ ଥିଲେ, ଯେଉଁ ଦେଶରେ ବଳରାମ ଦାସ ଥିଲେ, ସିଏ ତ ପୁଣି ଏତେ ଏତେ କଥା କରିଦେଇ ଯାଇଛନ୍ତି, ତାକୁ ତ ଆମେ ମନେ ରଖିଛେ। ରଥଟାକୁ ଅଟକେଇ ଦେଇଥିଲେ ଜଗନ୍ନାଥ ଦାସ, ବଳରାମ ଦାସ, ତାକୁ ତ ମନେ ରଖିଛେ। ଏ ଓଡ଼ିଆଙ୍କୁ କାହିଁ ଭୁଲି ଯାଉଛେ? ଜଗନ୍ନାଥ ଏଇ ଯେଉଁ ମହୋତ୍ସବ କରିଛନ୍ତି ଆପଣମାନେ, ମୁଁ ବହୁତ ଖୁସି। ଏହାରି ଦ୍ୱାରା ବହୁ ଲୋକଙ୍କ ସାଙ୍ଗରେ ସମ୍ପର୍କ ଆସିବ। ଆପଣମାନେ ଏମିତି ଆମକୁ ଭଲ ପାଉଥାନ୍ତୁ, ଡାକୁଥାନ୍ତୁ, ଆମେ ଆସୁଥାଉ, ଆପଣଙ୍କ ପାଖରେ ଠିଆ ହେଉଥାଉ। ସମସ୍ତଙ୍କୁ ଗୋଟିଏ କଥା କହିବି, ମୁଁ ଗୋଟେ ଛୋଟିଆ ପ୍ରୟାସ ନେଇଛି, ଜଗନ୍ନାଥଙ୍କୁ ଡାକୁଛି, ଆପଣମାନେ ସମସ୍ତଙ୍କର କୃପା ରହିଲେ ସର୍ବେ ହୋଇବା ଏକମୁଖ, ଡାକିବା ନାରାୟଣ ରଖ, ଯେମିତି ସେମିତି ନିଶ୍ଚିତ ଭାବରେ ଗୋଟିଏ ଦ୍ୱିତୀୟ କୋଣାର୍କ କରିବା ପାଇଁକି ବ୍ୟବସ୍ଥା ଚାଲିଛି। ପ୍ରଭୁଙ୍କର ଆଶୀର୍ବାଦ ଥିଲେ ନିଶ୍ଚିତ ଆପଣମାନେ ମୋ ପଛରେ ଅଛନ୍ତି। ଏ ବୁଢ଼ା ଏବେ ବି ପଥର ହାଣୁଛି, 73 ବର୍ଷରେ ପୁଣି ବି ହାଣିବ, ଆପଣମାନେ ଦେଖିବେ ନିଶ୍ଚିତ ଭାବରେ। ଚନ୍ଦ୍ରଭାଗା ପାଖରେ ଆମର ଜାଗା ନିଆ ହେଇଛି, ଆଉ ସେଇ ବିଷୟରେ ବହୁତ କଥାବାର୍ତ୍ତା ଚାଲିଛି, ଅତି କମ୍ ସମୟ ଭିତରେ କରିବାର ପ୍ରୟାସ ଚାଲିଛି। ଜଗନ୍ନାଥ କଲେ ନିଶ୍ଚିତ କରିବା। ଏ ଓଡ଼ିଆ ମାଟିର, ଏ ଓଡ଼ିଆଙ୍କର ନାଁ ରଖିବା, ଯଶ ରଖିବା। ଯେଉଁ କୋଣାର୍କ ଭାଙ୍ଗିକିରି ଆଜି ଧୂଳିସାତ ହେଲାଣି, ଜଗମୋହନକୁ ଆମେ କୋଣାର୍କ ବୋଲି ଦେଖାଉଛେ, 200 ବର୍ଷ ତଳୁ ତାର ବିମାନ ଦେଉଳ ଭାଙ୍ଗି ଯାଇଛି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ତିଆରି କରିବା। ଆପଣମାନେ ମୋ ପଛରେ ରହନ୍ତୁ, ଜଗନ୍ନାଥ ଅଛନ୍ତି, ନିଶ୍ଚିତ ଆପଣମାନଙ୍କର କୃପା ରହିଲେ କରିବା। ବେଶୀ କିଛି କହୁନି, କାହିଁକିନା ଏଠି ସବୁ ଯାତ୍ରାପାଟି ଭଲ ମନ୍ଦ ସବୁ ହେବ, ଆପଣମାନେ ଦେଖିବେ। କହିଲେ ବହୁତ କିଛି କହିବି। ଜଗନ୍ନାଥଙ୍କୁ ଡାକିକି ଯାଉଛି। ଜୟ ଜଗନ୍ନାଥ।